ନମସ୍କାର ଓଡ଼ିଶା। ଆଜି 11 ଅଗଷ୍ଟ ସୋମବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ବଡ଼ ଖବର ରଖିପାରିବେ, ଯାହାକି ଆପଣଙ୍କର କାମରେ ମଧ୍ୟ ଆସିପାରେ। ଭିଡ଼ିଓ ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ।
ପରବର୍ତ୍ତୀ ଖବର, 12ରୁ 14 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା। ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ କାଲିଠାରୁ ବଢ଼ିବ ବର୍ଷା। 12ରୁ 14 ତାରିଖ ଯାଏଁ ରାଜ୍ୟରେ ଲଘୁଚାପ ଜନିତ ବର୍ଷାର ସମ୍ଭାବନା ଅଛି। ମୁଖ୍ୟତଃ ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରକୋପ ଅଧିକ ରହିବ। ଏଭଳି ପୂର୍ବାନୁମାନ ଦେଖାଇଛି ପାଣିପାଗ ବିଭାଗ। ଆସନ୍ତା 13 ତାରିଖ ବେଳକୁ ଉତ୍ତର ପଶ୍ଚିମ ଓ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇପାରେ। ବର୍ଷାର ପରିମାଣ ଆସନ୍ତା କାଲିଠାରୁ ବଢ଼ିବାର ସମ୍ଭାବନା ଅଛି। 12ରୁ 14 ତାରିଖ ଯାଏଁ ରାଜ୍ୟର ଅନେକ ସ୍ଥାନରେ ବର୍ଷା ହୋଇପାରେ। 12ରେ ମାଲକାନଗିରି ଓ କୋରାପୁଟର ସ୍ଥାନେ ସ୍ଥାନେ ପ୍ରବଳରୁ ଅତି ପ୍ରବଳ ଏବଂ କଳାହାଣ୍ଡିରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ବହୁ ସ୍ଥାନରେ ବିଜୁଳି ଘଡ଼ଘଡ଼ିର ଆଶଙ୍କା ରହିଛି। 13ରେ ମାଲକାନଗିରି, କୋରାପୁଟରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଥିବାବେଳେ ରାୟଗଡ଼ା, ଗଜପତି, ନବରଙ୍ଗପୁର, କଳାହାଣ୍ଡି ଓ କନ୍ଧମାଳରେ ପ୍ରବଳ ବର୍ଷା ହୋଇପାରେ। 14ରେ ମାଲକାନଗିରି ଓ କୋରାପୁଟ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ଆଶଙ୍କା ଅଛି। 15ରୁ ବଡ଼ ବର୍ଷାର ସମ୍ଭାବନା ନାହିଁ। ପରବର୍ତ୍ତୀ ଖବର, ପ୍ରତି ଗାଁରେ ହେବ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର। ପ୍ରତି ଜିଲ୍ଲା ଚିକିତ୍ସାଳୟରେ ମିଳିବ ମାଗଣା ଏମ୍ଆର୍ଆଇ ଓ ସିଟି ସ୍କାନର ସୁବିଧା। କୋରାପୁଟରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। କୋରାପୁଟରେ 2 ଏକର ଜମିରେ ହେବ କ୍ୟାନ୍ସର ହସ୍ପିଟାଲ। ସିକଲ ସେଲ୍ ରୋଗୀଙ୍କ ପାଇଁ ଡାକ୍ତରଖାନାର ଓ ଗବେଷଣା କେନ୍ଦ୍ର ଖୋଲାଯିବ। ପ୍ରତି ଗ୍ରାମ ପଞ୍ଚାୟତରେ ହେବ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର। ଏଠାରେ 120 ପ୍ରକାରର ମାଗଣା ଔଷଧ ଓ 16 ପ୍ରକାର ପରୀକ୍ଷା ବିନା ମୂଲ୍ୟରେ ହେବ। ସେହିଭଳି ନବରଙ୍ଗପୁରରେ ହେବ ମେଡିକାଲ କଲେଜ। ସବୁ ଜିଲ୍ଲା ଡାକ୍ତରଖାନାରେ ଏମ୍ଆର୍ଆଇ ଓ ସିଟି ସ୍କାନ୍ ସୁବିଧା ମିଳିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ମାନୁନାହାନ୍ତି କଟକଣା, ପୁଣି ଅନଲାଇନରେ ମହାପ୍ରସାଦ ବିକ୍ରି ଅଭିଯୋଗ। ଅନଲାଇନରେ ଶ୍ରୀମନ୍ଦିରର ମହାପ୍ରସାଦ ବିକ୍ରି ନେଇ କଟକଣା ଥିବାବେଳେ ଏହାକୁ କିଛି ବ୍ୟକ୍ତି ମାନୁନାହାନ୍ତି। ବିଭିନ୍ନ ଫୁଡ୍ ଆପ୍ ଡେଲିଭରି ସର୍ଭିସ ଭଳି ଶ୍ରୀମନ୍ଦିରର ମହାପ୍ରସାଦକୁ ମଧ୍ୟ ଅନଲାଇନରେ ଭକ୍ତଙ୍କୁ ବିକ୍ରି କରାଯାଉଥିବା ଅଭିଯୋଗ ହୋଇଛି। ଇଜି ଏସେନ୍ସିଆଲ ନାମକ ଏକ ଫୁଡ୍ ଆପ୍ ସର୍ଭିସ ପକ୍ଷରୁ ବ୍ରହ୍ମପୁର ସହରରେ ଏଭଳି ଅନଲାଇନରେ ମହାପ୍ରସାଦ ବୁକିଂ କରାଯାଇ ଲୋକଙ୍କୁ ଯୋଗାଇ ଦିଆଯାଉଛି। ଏହି ଘଟଣା ଜଣାପଡ଼ିବା ପରେ ଶ୍ରୀମନ୍ଦିର ସେବାୟତ ଓ ଜଗନ୍ନାଥ ପ୍ରେମୀ ଏହାକୁ ଦୃଢ଼ ବିରୋଧ କରିଛନ୍ତି। ଶ୍ରୀମନ୍ଦିର ମହାପ୍ରସାଦ ଏକ ସାଧାରଣ ଖାଦ୍ୟ ପଦାର୍ଥ ନୁହେଁ। ମହାପ୍ରସାଦର ସ୍ୱତନ୍ତ୍ର ମର୍ଯ୍ୟାଦା ରହିଛି। ଏହାକୁ ଅନଲାଇନ ମାଧ୍ୟମରେ ବିକ୍ରି ହେଲେ ମହାପ୍ରସାଦର ଘୋର ଅବମାନନା ହେବ। ପରବର୍ତ୍ତୀ ଖବର, ପେଟ୍ରୋଲ ଡିଜେଲ ବିକ୍ରି କରିବ ଅଦାନୀ ଗ୍ରୁପ, ସରକାର ବଦଳାଇ ପାରନ୍ତି ନିୟମ। ଭାରତରେ ଖୁବ୍ ଶୀଘ୍ର ବଦଳିପାରେ ପେଟ୍ରୋଲ ଆଉ ଡିଜେଲ ବିକ୍ରି ନିୟମ। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ବର୍ତ୍ତମାନ ଥିବା ଲାଇସେନ୍ସିଂ ନିୟମରେ କିଛି ପରିବର୍ତ୍ତନ କରିବା ନେଇ ବିଚାର କରୁଛନ୍ତି। ତେବେ ସରକାରଙ୍କ ବିଚାର ମୁତାବକ ବଦଳୁଥିବା ପରିସ୍ଥିତି ଏବଂ ବିକଳ୍ପ ଶକ୍ତିର ମହତ୍ତ୍ୱକୁ ଦେଖି ପୁରୁଣା ନିୟମରେ ଆବଶ୍ୟକୀୟ ପରିବର୍ତ୍ତନ ଜରୁରୀ ଅଟେ। ଏଥିପାଇଁ ଏକ ବିଶେଷଜ୍ଞ କମିଟି ମଧ୍ୟ ଗଠନ କରାଯାଇଛି। ଏହି କମିଟି 2019 ମସିହାରେ ଜାରି କରାଯାଇଥିବା ନିର୍ଦ୍ଦେଶାବଳୀର ସମୀକ୍ଷା କରିବ। ଏହି କମିଟିର ଅଧ୍ୟକ୍ଷତାର ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡର ପୂର୍ବତନ ନିର୍ଦ୍ଦେଶକ ସୁଖମଲ ଜୈନ କରିବେ। ପରବର୍ତ୍ତୀ ଖବର, ଚଳିତ ବର୍ଷ ଓଡିଆଇ ମ୍ୟାଚ୍ରୁ ବାହାରିବେ ରୋହିତ ବିରାଟ, ରିପୋର୍ଟରୁ ଆଶ୍ଚର୍ଯ୍ୟଜନକ ଖୁଲାସା। ରୋହିତ ଶର୍ମା ଏବଂ ବିରାଟ କୋହଲି ଓଡିଆଇରୁ ଅବସର ନେବାକୁ ଯାଉଛନ୍ତି। ସଦ୍ୟତମ ରିପୋର୍ଟ ପରେ ଏହି ପ୍ରଶ୍ନ ଉଠିବା ଆରମ୍ଭ ହୋଇଛି। ଉଭୟ ଭାରତୀୟ ଦଳର ତିନୋଟି ଫର୍ମାଟରେ ଅଧିନାୟକତ୍ୱ କରିଛନ୍ତି। ରୋହିତ ଶର୍ମା ଏବଂ ବିରାଟ କୋହଲି 2024 ଟି-20 ବିଶ୍ୱକପ୍ ଜିତିବା ପରେ ଏହି ଫର୍ମାଟକୁ ବିଦାୟ ଦେଇଥିଲେ। ଇଂଲଣ୍ଡ ଗସ୍ତ ପୂର୍ବରୁ ରୋହିତ କୋହଲି ଗୋଟିଏ ସପ୍ତାହରେ ଟେଷ୍ଟରୁ ଅବସର ନେଇଥିଲେ। ଭାରତୀୟ ଟିମ୍ ଆଗାମୀ ଦିନରେ ଏସିଆ କପ୍ ଟୁର୍ଣ୍ଣାମେଣ୍ଟ ଖେଳିବ, ଯାହା ସେପ୍ଟେମ୍ବର ଟି-20 ଫର୍ମାଟରେ ଖେଳାଯିବ। ଭାରତର ପରବର୍ତ୍ତୀ ଓଡିଆଇ ଅଷ୍ଟ୍ରେଲିଆ ସହିତ ଅଛି, ଯାହା ଅକ୍ଟୋବରରେ ଅନୁଷ୍ଠିତ ହେବ। ମିଡିଆ ରିପୋର୍ଟ ଅନୁସାରେ ଏହି ସିରିଜ୍ ସେମାନଙ୍କ ଉଭୟଙ୍କ ପାଇଁ ଶେଷ ଓଡିଆଇ ସିରିଜ୍ ମଧ୍ୟ ପ୍ରମାଣିତ ହୋଇପାରେ। ପରବର୍ତ୍ତୀ ଖବର, ଦେଶକୁ ବଡ଼ ଉପହାର, ତିନି ବନ୍ଦେ ଭାରତ ଏକ୍ସପ୍ରେସ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ଦେଶକୁ ବଡ଼ ଉପହାର ଦେଲେ ପ୍ରଧାନମନ୍ତ୍ରୀ ମୋଦି। ତିନୋଟି ନୂତନ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍କୁ ସବୁଜ ପତାକା ଦେଖାଇ ମୋଦି ଏହାର ଶୁଭାରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ବାଙ୍ଗାଲୁରୁ କେଏସ୍ଆର୍ ରେଳ ଷ୍ଟେସନରେ ତିନୋଟି ବନ୍ଦେ ଭାରତ ଏକ୍ସପ୍ରେସର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ବାଙ୍ଗାଲୁରୁ ମେଟ୍ରୋ ପ୍ରକଳ୍ପର ୟେଲୋ ଲାଇନ୍ର ବି ଉଦ୍ଘାଟନ କରିଛନ୍ତି। ଏହା ସହିତ ପ୍ରଧାନମନ୍ତ୍ରୀ ଆର୍ଭି ରୋଡରୁ ଇଲେକ୍ଟ୍ରୋନିକ୍ ସିଟି ମେଟ୍ରୋ ଷ୍ଟେସନ ପର୍ଯ୍ୟନ୍ତ ମେଟ୍ରୋର ଯାତ୍ରା କରିଛନ୍ତି। ସହର ସଂଯୋଗୀକରଣ ସହିତ ଜଡ଼ିତ ଅନେକ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ ବି ପ୍ରଧାନମନ୍ତ୍ରୀ କରିଛନ୍ତି। ପରବର୍ତ୍ତୀ ଖବର, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ହେବ କାଗଜ ମୁକ୍ତ, +2 ଫର୍ମ ପୂରଣ କ୍ଷେତ୍ରରେ ଆସିବ ସ୍ୱଚ୍ଛତା।
ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ +2 ଫର୍ମ ପୂରଣ କ୍ଷେତ୍ରରେ ଆସିବ ସ୍ୱଚ୍ଛତା। 2025-26 ଶିକ୍ଷାବର୍ଷରୁ ଛାତ୍ରଛାତ୍ରୀ ଆଉ ପରୀକ୍ଷା ପାଇଁ ଅଫଲାଇନ୍ରେ ଫର୍ମ ପୂରଣ କରିବେନି, ବରଂ 100% ଅନଲାଇନ୍ରେ ଫର୍ମ ପୂରଣ କରାଯିବ। ଫର୍ମ ପୂରଣ ପାଇଁ ପରିଷଦ ସାମ୍ସ ଠାରୁ ନାମଲେଖା ତଥ୍ୟ ସଂଗ୍ରହ କରିଛି। କୌଣସି ଶିକ୍ଷାନୁଷ୍ଠାନର କର୍ତ୍ତୃପକ୍ଷ ଯେପରି ପରିଷଦ ନ ଆସିବେ, ସେ ନେଇ ଅନଲାଇନ୍ ପ୍ରକ୍ରିୟାରେ ସମସ୍ତ କାର୍ଯ୍ୟ କରିବାକୁ କୁହାଯାଇଛି। ଏଥିସହିତ ୱେବସାଇଟ୍ରେ ସବିଶେଷ ତଥ୍ୟ ପ୍ରଦାନ କରିବାକୁ ପରିଷଦ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପ୍ରାୟ 2400ରୁ ଉର୍ଦ୍ଧ୍ୱ କନିଷ୍ଠ ମହାବିଦ୍ୟାଳୟ ପରିଷଦ ସହ ଅନୁବନ୍ଧିତ ହୋଇଥିବା ବେଳେ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ଓ କର୍ମଚାରୀଙ୍କୁ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ପରିଷଦ କାର୍ଯ୍ୟାଳୟକୁ ଆସିବାକୁ ପଡୁଥିଲା ଓ ସେଥିଯୋଗୁଁ ପରିଷଦରେ ଦୁର୍ନୀତି ବଢ଼ୁଥିବା ଅଭିଯୋଗ ହୋଇଥିଲା। ଏହାକୁ ଦୃଷ୍ଟିରେ ରଖି କାର୍ଯ୍ୟଶୈଳୀରେ ସ୍ୱଚ୍ଛତା ଆଣିବାକୁ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ଯେଭଳି କାର୍ଯ୍ୟାଳୟ ନ ଆସିବେ, ସେ ନେଇ ପୂର୍ବରୁ ନିଷ୍ପତ୍ତି ହୋଇଥିଲା। ତେବେ ଏହା 100% କାର୍ଯ୍ୟକାରୀ ହୋଇପାରିନଥିଲା। ପରବର୍ତ୍ତୀ ଖବର, ବଦଳିବ ଏୟାର ଇଣ୍ଡିଆ ବିମାନ ରୂପରଙ୍ଗ। ଅହମ୍ମଦାବାଦ ବିମାନ ଦୁର୍ଘଟଣା ପରେ ଏୟାରଲାଇନ୍ସଙ୍କ ରକ୍ଷଣାବେକ୍ଷଣକୁ ନେଇ ସରକାର ଏବେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ଏଭିଏସନ୍ କମ୍ପାନୀକୁ ଅନେକ କଡ଼ା ଆଦେଶ ଦେଇଛନ୍ତି। ଏଥିମଧ୍ୟରେ ଏୟାର ଇଣ୍ଡିଆ କମ୍ପାନୀ ବିମାନ ନବୀକରଣ ନିମନ୍ତେ 400 ମିଲିୟନ ଡଲାର ଖର୍ଚ୍ଚ କରିବ ବୋଲି ଘୋଷଣା କରିଛି। ଏଥିରେ ୱାଇଡ୍ ବଡି ଓ ନ୍ୟାରୋ ବଡି ବିମାନକୁ ଉନ୍ନତ ଡିଜାଇନ୍ ସହିତ ନବୀକରଣ କରାଯିବ। ଉଲ୍ଲେଖଯୋଗ୍ୟ ଯେ 26ଟି ବୋଇଂ 787-8 ବିମାନ ମଧ୍ୟରୁ ପ୍ରଥମ ବିମାନ ନବୀକରଣ ପାଇଁ କାଲିଫର୍ଣ୍ଣିଆ ସ୍ଥିତ ବୋଇଂ କମ୍ପାନୀକୁ ପହଞ୍ଚି ସାରିଛି। ଦ୍ୱିତୀୟ ବିମାନ ଅକ୍ଟୋବରରେ ଆମେରିକା ଯିବ। ଏହି ବିମାନ ସବୁରେ ନୂଆ ଇଣ୍ଟେରିୟର ଓ ଅତ୍ୟାଧୁନିକ ପ୍ରଣାଳୀ ଲାଗିବ। ପ୍ରତ୍ୟେକ କ୍ୟାବିନରେ ନୂଆ ସିଟ୍, ଉନ୍ନତ ଇନ୍ ଫ୍ଲାଇଟ୍ ମନୋରଞ୍ଜନ, ନୂଆ କାର୍ପେଟ୍, ପର୍ଦ୍ଦା ଓ ଆସବାବପତ୍ର ଲାଗିବ। କମ୍ପାନୀର ଉଦ୍ଦେଶ୍ୟ ଯାତ୍ରୀଙ୍କୁ ଉନ୍ନତ ମାନର ସେବା ଉପଲବ୍ଧ କରିବା। ପରବର୍ତ୍ତୀ ଖବର, ମୋବାଇଲରେ କାମ ଦେଲାନି ହ୍ୱାଟ୍ସଆପ୍। କେନ୍ଦ୍ର ଓ ହ୍ୱାଟ୍ସଆପ୍ କମ୍ପାନୀକୁ ନୋଟିସ୍ କଲେ ହାଇକୋର୍ଟ। ବେଆଇନ ଭାବେ ଆବେଦନକାରୀଙ୍କ ଫୋନ୍ରେ ହ୍ୱାଟ୍ସଆପ୍ ଅଚଳ କରାଯାଇଥିବା ଅଭିଯୋଗ ନେଇ ଦାୟର ମାମଲାକୁ ହାଇକୋର୍ଟ ବିଚାର ପାଇଁ ଗ୍ରହଣ କରି ନୋଟିସ୍ ଜାରି କରିଛନ୍ତି। ମାମଲାରେ ପ୍ରତିପକ୍ଷ କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଓ ଇନଫର୍ମେସନ୍ ଟେକ୍ନୋଲୋଜି ବିଭାଗ ସଚିବ ଓ ହାଇଦ୍ରାବାଦ ସ୍ଥିତ ହ୍ୱାଟ୍ସଆପ୍ ଆପ୍ଲିକେସନ୍ ସର୍ଭିସେସକୁ ହାଇକୋର୍ଟ ନୋଟିସ୍ ଜାରି କରି ପକ୍ଷ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ଦୀକ୍ଷିତ କ୍ରିଷ୍ଣା ଶ୍ରୀପଦଙ୍କୁ ନେଇ ଗଠିତ ଖଣ୍ଡପୀଠ ଆଇନଜୀବୀ ଇଞ୍ଜିନିୟର ଦେବାଶିଷ ହୋତାଙ୍କ ଆବେଦନର ଶୁଣାଣି କରି ଏପରି ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। 2025 ମେ 26 ସନ୍ଧ୍ୟା 5ଟାରେ ଦେବାଶିଷ ହୋତାଙ୍କ ମୋବାଇଲ ଫୋନ୍ ନମ୍ବରରେ ହ୍ୱାଟ୍ସଆପ୍ ଅଚଳ ହୋଇଯାଇଥିଲା। ସେ ଏହାକୁ ପୁନଃ କାର୍ଯ୍ୟକ୍ଷମ କରିବାକୁ ହ୍ୱାଟ୍ସଆପ୍ କମ୍ପାନୀକୁ 5ଟା 45ରେ ଅନୁରୋଧ କରିଥିଲେ। ଏହାପରେ ତାଙ୍କୁ ଏକ ଫର୍ମ ପୂରଣ କରିବାକୁ କୁହାଯାଇଥିଲା। ଏହି ଫର୍ମରେ ଭାରତର କୋଡ୍ +921 ବିକଳ୍ପ ନଥିବା ଆବେଦନକାରୀ ଦେଖିବାକୁ ପାଇଥିଲେ। ପରବର୍ତ୍ତୀ ଖବର, କଳିଙ୍ଗରେ ବିଶ୍ୱ ଆଥଲେଟିକ୍ସ କଣ୍ଟିନେଣ୍ଟାଲ ଟୁର୍, 17ଟି ଦେଶରୁ 160 ଜଣ ଖେଳାଳି ନେବେ ଭାଗ। କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହେଉଛି ବିଶ୍ୱ ଆଥଲେଟିକ୍ସ କଣ୍ଟିନେଣ୍ଟାଲ ଟୁର୍ 2025। 22 ଲକ୍ଷ ଟଙ୍କାର ମୋଟ ପୁରସ୍କାର ରାଶି ବିଶିଷ୍ଟ ଏହି ପ୍ରତିଯୋଗିତାରେ 17ଟି ଦେଶରୁ 160 ଜଣ ଖେଳାଳି ଭାଗ ନେଇଛନ୍ତି। ସେମାନଙ୍କ ମଧ୍ୟରେ 93 ଭାରତୀୟ ଏବଂ 67 ବିଦେଶୀ ଖେଳାଳି ରହିଛନ୍ତି। ଭାରତର ଦ୍ରୁତତମ ଧାବକ ଅନିମେଷ କୁଜୁର ଏବଂ ମହିଳା ଜାଭଲିନ୍ ଥ୍ରୋର ଅନୁ ରାଣୀ ପ୍ରତିଯୋଗିତାରେ ମୁଖ୍ୟ ଆକର୍ଷଣ ସାଜିବେ। କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ଭାରତୀୟ ଆଥଲେଟିକ୍ସ ସଂଘର ସଭାପତି ବାହାଦୁର ସିଂ ସାଗୁ, ବିଶ୍ୱ ଆଥଲେଟିକ୍ସର ଉପସଭାପତି ଅଦିଲ ସୁମାରିୱାଲା ଏବଂ ଓଡ଼ିଶା କ୍ରୀଡ଼ା ଓ ଯୁବସେବା ବିଭାଗର ସଚିବ ସଚିନ ଯାଦବ ପ୍ରମୁଖ ଉପସ୍ଥିତ ରହି ଏହି ବିଷୟରେ ସୂଚନା ଦେଇଥିଲେ। ପ୍ରଥମ ଥର ଏହି ପ୍ରତିଯୋଗିତା ଭାରତରେ ଆୟୋଜିତ ହୋଇଛି। ଦୁଇଟି ଅଧିବେଶନରେ ପ୍ରତିଯୋଗିତା ହେବାକୁ ଯାଉଛି। ସକାଳ ଅଧିବେଶନରେ ପାଞ୍ଚଟି ଇଭେଣ୍ଟର ହିଟ୍ ରହିଛି। 19ରୁ ଉର୍ଦ୍ଧ୍ୱ ଇଭେଣ୍ଟରେ ପ୍ରତିଯୋଗିତା ହେବ। ସନ୍ଧ୍ୟା ଅଧିବେଶନରେ ସମସ୍ତ ଇଭେଣ୍ଟର ଫାଇନାଲ ରହିଛି। ପରବର୍ତ୍ତୀ ଖବର, ପଟ୍ଟାମୁଣ୍ଡାଇ ଛାତ୍ରୀ ପୋଡ଼ି ଘଟଣାରେ ବଡ଼ ଆକ୍ସନ, ଗିରଫ ହେଲେ ବୟଫ୍ରେଣ୍ଡ ପ୍ରମୋଦ। ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅଧୀନ କାଠିଆପଡ଼ା ଗ୍ରାମର କଲେଜ ଛାତ୍ରୀ ଜଳିଯିବା ମାମଲାରେ ବଡ଼ ଅପଡେଟ୍। ଅଭିଯୁକ୍ତ ପ୍ରେମିକ ପ୍ରମୋଦ ବେହେରାଙ୍କୁ ଗିରଫ କଲା ପୋଲିସ। ତାଙ୍କ ମୋବାଇଲ ଜବତ ହୋଇଥିବା ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ସୁରାକ ମିଳିଛି। ସବୁ ତଥ୍ୟକୁ ଏକାଠି କରି ପୋଲିସ ଛାନଭିନ ଚଳାଇଛି। ଏନେଇ କେନ୍ଦ୍ରାପଡ଼ା ଜିଲ୍ଲା ଏସ୍ପି ସିଦ୍ଧାର୍ଥ କଟାରିଆ ସୂଚନା ଦେଇଛନ୍ତି। ଛାତ୍ରୀଙ୍କ ବାପା ଗ୍ରାମାଞ୍ଚଳ ଥାନାରେ ପ୍ରେମିକ ପ୍ରମୋଦଙ୍କ ବିରୁଦ୍ଧରେ ସାନି ଏତଲା ଦେଇଥିଲେ। ପ୍ରମୋଦଙ୍କୁ ଜେରା ବେଳେ ତାଙ୍କଠାରୁ ପୋଲିସ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆଦାୟ କରିଛି। ଛାତ୍ରୀଙ୍କ ସହ ସେ କେତେ ଦିନ ହେବ ପ୍ରେମ ସମ୍ପର୍କରେ ଥିଲେ, ଏନେଇ ତାଙ୍କ ପରିବାର ଓ ଛାତ୍ରୀଙ୍କ ପରିବାର ମଧ୍ୟରେ କ'ଣ ପ୍ରତିକ୍ରିୟା ଥିଲା, ସେମାନେ ଏହି ପ୍ରେମ ସମ୍ପର୍କକୁ ସମର୍ଥନ କରୁଥିଲେ କି ନାହିଁ, ପ୍ରେମିକାଙ୍କ ସହ ତାଙ୍କର ଘନିଷ୍ଠତା ଆଦି ବିଷୟରେ ପଚାରି ବୁଝିଛନ୍ତି। ମୃତ୍ୟୁଦିନ ସେମାନଙ୍କ ମଧ୍ୟରେ କ'ଣ କଥାବାର୍ତ୍ତା ହୋଇଥିଲା, ତାହା ମଧ୍ୟ ପଚାରି ବୁଝିଛନ୍ତି।
ପରବର୍ତ୍ତୀ ଖବର।
ଇଲେକ୍ଟ୍ରିକ୍ ଗାଡ଼ି ଉପରେ 2028 ଯାଏଁ ସବସିଡି ଯୋଜନାକୁ କେନ୍ଦ୍ର ସରକାର ବଢ଼ାଇଲେ 2 ବର୍ଷ। ଗ୍ରାହକଙ୍କ ପାଇଁ ଖୁସି ଖବର। ଇଲେକ୍ଟ୍ରିକ୍ ଗାଡ଼ି ଉପରେ 2028 ଯାଏଁ ମିଳିବ ସବସିଡି। ଯୋଜନାକୁ 2 ବର୍ଷ ବଢ଼ାଇଲେ କେନ୍ଦ୍ର ସରକାର। ଏହି ଯୋଜନା ପାଇଁ ଆବଣ୍ଟିତ ଅର୍ଥରାଶିରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। 10,900 କୋଟି ଟଙ୍କାର ଏହି ଯୋଜନା 2026 ମାର୍ଚ୍ଚରେ ଶେଷ ହୋଇଥାନ୍ତା। ବର୍ତ୍ତମାନ ଏହାକୁ ଆହୁରି 2 ବର୍ଷକୁ ବୃଦ୍ଧି କରାଯାଇଛି। ଇଲେକ୍ଟ୍ରିକ୍ ଗାଡ଼ି କ୍ରୟକୁ ସୁଲଭ କରାଇବା ଉଦ୍ଦେଶ୍ୟରେ ସରକାରଙ୍କ ଦ୍ୱାରା ପିଏମ୍ ଇ ଡ୍ରାଇଭ୍ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଭାରୀ ଉଦ୍ୟୋଗ ମନ୍ତ୍ରଣାଳୟ ପ୍ରଧାନମନ୍ତ୍ରୀ Electric Drive Revolution in Innovative Vehicle Enhancement ଯୋଜନାକୁ 2028 ମାର୍ଚ୍ଚ 31 ଯାଏଁ ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ଯୋଜନା ପାଇଁ ଆବଣ୍ଟିତ ଅର୍ଥରାଶିରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ତେବେ କେନ୍ଦ୍ର ସରକାର 2024 ଅକ୍ଟୋବର 1ରେ ପିଏମ୍ ଇ ଡ୍ରାଇଭ୍ ଯୋଜନା ଆରମ୍ଭ କରିଥିଲେ।
ପରବର୍ତ୍ତୀ ଖବର।
ଭୋଟ ଚୋରି ଅଭିଯୋଗ ପାଇଁ ୱେବସାଇଟ୍ ଏବଂ ମିସ୍ଡ କଲ୍ ନମ୍ବର ଜାରି। ଇସିଙ୍କୁ ଘେରିବା ଲାଗି ରାହୁଲଙ୍କ ଯୋଜନା। ନକଲି ଭୋଟର ମାମଲା ସମ୍ପର୍କରେ ନିର୍ବାଚନ କମିଶନଙ୍କ ବିରୋଧରେ ଅଭିଯୋଗ ପାଇଁ କଂଗ୍ରେସ ରାହୁଲ ଗାନ୍ଧୀ ୱେବସାଇଟ୍ ଏବଂ ନମ୍ବର ଜାରି କରିଛନ୍ତି। ନିର୍ବାଚନ କମିଶନ ନକଲି ଭୋଟର ପ୍ରସଙ୍ଗରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ଭର୍ତ୍ସନା କରି କହିଛନ୍ତି ଯେ ସେ ନିୟମ ଅନୁଯାୟୀ ଏକ ସ୍ପଷ୍ଟ ଘୋଷଣା ଏବଂ ଶପଥପତ୍ର ଦାଖଲ କରନ୍ତୁ, ନଚେତ୍ ତାଙ୍କର ମିଥ୍ୟା ଏବଂ ଭ୍ରାମକ ଅଭିଯୋଗ ପାଇଁ ଦେଶ ନିକଟରେ ସାର୍ବଜନୀନ ଭାବରେ କ୍ଷମା ପ୍ରାର୍ଥନା କରନ୍ତୁ।
ପରବର୍ତ୍ତୀ ଖବର।
ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଏବେ ଏହା ବିରୋଧରେ ଅଭିଯାନ ଆରମ୍ଭ କରିଛନ୍ତି। ରାହୁଲ ନିର୍ବାଚନ କମିଶନଙ୍କୁ ଘେରିବାକୁ ନିଷ୍ପତ୍ତି ନେଇଛନ୍ତି। ନିର୍ବାଚନ କମିଶନଙ୍କ ବିରୋଧରେ କର ବା ମର ମନୋଭାବରେ ରାହୁଲ ଗାନ୍ଧୀ ରହିଥିବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ରାହୁଲ ଗାନ୍ଧୀ କହିଛନ୍ତି ଯେ ନିର୍ବାଚନ କମିଶନଙ୍କ ନିକଟରେ ଆମର ଦାବି ସ୍ପଷ୍ଟ, ସ୍ୱଚ୍ଛତା ଦେଖାନ୍ତୁ ଏବଂ ଡିଜିଟାଲ ଭୋଟର ତାଲିକାକୁ ସାର୍ବଜନୀନ କରନ୍ତୁ।
ପରବର୍ତ୍ତୀ ଖବର।
ଶୀଘ୍ର ହେବ ଭାରତ ଓମାନ ମୁକ୍ତ ବାଣିଜ୍ୟ ଚୁକ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ 50% ଶୁଳ୍କ ଲଗାଇବା ପରେ ଭାରତର ଚିନ୍ତା ବଢ଼ିଯାଇଛି। ଏହାଦ୍ୱାରା ଆମେରିକାକୁ ଭାରତର ରପ୍ତାନୀ ପ୍ରଭାବିତ ହେବ। ଏଭଳି ସ୍ଥିତିରେ ଓମାନ ସହିତ ଭାରତର ମୁକ୍ତ ବାଣିଜ୍ୟ ରାଜିନାମା ଖୁବ୍ ଶୀଘ୍ର ହେବାକୁ ଯାଉଛି। ପୂର୍ବରୁ ଏହି ରାଜିନାମା ହେବାକୁ ଆଉ 2ରୁ 3 ମାସ ସମୟ ଲାଗିବ ବୋଲି ଅନୁମାନ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଏହା ଆହୁରି କମ୍ ସମୟ ମଧ୍ୟରେ ହେବା ନେଇ ଆଶା ସୃଷ୍ଟି ହୋଇଛି। ଦୁଇ ଦେଶ ମଧ୍ୟରେ ହେବାକୁ ଥିବା ମୁକ୍ତ ବାଣିଜ୍ୟ ରାଜିନାମାର ନାମ ବ୍ୟାପକ ଅର୍ଥନୈତିକ ସହଭାଗିତା ରାଜିନାମା ରଖାଯାଇଛି। 2023 ନଭେମ୍ବର ମାସରେ ଏଥିପାଇଁ ଆଲୋଚନା ଆରମ୍ଭ ହୋଇଥିଲା। ସମ୍ପ୍ରତି ଓମାନରେ ଏହି ରାଜିନାମା ପାଇଁ ପ୍ରସ୍ତୁତ ଦସ୍ତାବିଜକୁ ଆରବିକ ଭାଷାରେ ଅନୁବାଦ କରାଯାଉଛି। ଏହି କାର୍ଯ୍ୟ ଶେଷ ହେବା ପରେ ଉଭୟ ଦେଶର କ୍ୟାବିନେଟ୍ ଉକ୍ତ ପ୍ରସ୍ତାବକୁ ମଞ୍ଜୁରୀ ଦେବ ଏବଂ ଏହାପରେ ଏନେଇ ଘୋଷଣା କରାଯିବ।
ପରବର୍ତ୍ତୀ ଖବର।
ସୁନା ବଜାରରେ ଭୂକମ୍ପ। ଟ୍ରମ୍ପଙ୍କ ଟାରିଫ ମାଡ଼ରେ ଗୋଲ୍ଡ ରେଟ୍ ଉପରମୁହାଁ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ପାଇଁ ସୁନା ବଜାରରେ ଲାଗିଲା ନିଆଁ। କିଛି ମାସ ଧରି ସୁନା ଦର ବଢ଼ି ଚାଲିଥିବା ବେଳେ ଟ୍ରମ୍ପଙ୍କ ଟାରିଫ ମାଡ଼ରେ ସୁନା ଦାମ ଆହୁରି ବଢ଼ିଯାଇଛି। ଉଦ୍ଦେଶ୍ୟମୂଳକ ଭାବେ ଟ୍ରମ୍ପ ଭାରତ ଉପରେ 50% ଟାରିଫ ଘୋଷଣା କରିବା ପରେ ସୁନା ବଜାରରେ ଏକ ପ୍ରକାର ଅସ୍ଥିରତା ଦେଖିବାକୁ ମିଳିଛି। ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା 1 ଗ୍ରାମ ପିଛା 9615 ଟଙ୍କା ଥିବାବେଳେ 10 ଗ୍ରାମର ମୂଲ୍ୟ ରହିଛି 96,150 ଟଙ୍କା। ସେହିପରି 24 କ୍ୟାରେଟ୍ ସୁନା 1 ଗ୍ରାମ ପିଛା 10,096 ଟଙ୍କା ଥିବାବେଳେ 10 ଗ୍ରାମକୁ 1,00,960 ଟଙ୍କା ରହିଛି।
ପରବର୍ତ୍ତୀ ଖବର।
ଖୁବ୍ ଶୀଘ୍ର ହେବ ଆଉ ଏକ ଯୁଦ୍ଧ, ସେନା ମୁଖ୍ୟଙ୍କ ବଡ଼ ଚେତାବନୀ। ଆମେ କଳ୍ପନା କରୁଥିବା ପରବର୍ତ୍ତୀ ଯୁଦ୍ଧ ଖୁବ୍ ଶୀଘ୍ର ହୋଇପାରେ। ଭାରତୀୟ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଏକ ଚାଞ୍ଚଲ୍ୟକର ଚେତାବନୀ ଦେଇଛନ୍ତି। ଏହା ସହିତ ସେ କହିଛନ୍ତି ଯେ ଆମକୁ ସେହି ଅନୁସାରେ ପ୍ରସ୍ତୁତ ହେବାକୁ ପଡ଼ିବ ଏବଂ ଏଥର ଆମକୁ ଏହି ଯୁଦ୍ଧ ଏକାଠି ଲଢ଼ିବାକୁ ପଡ଼ିବ। ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଆଇଆଇଟି ମାଡ୍ରାସରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏଠାରେ ଅପରେସନ ସିନ୍ଦୁର ବିଷୟରେ କହିବାକୁ ଯାଇ ସେ କହିଥିଲେ ଯେ 22 ଏପ୍ରିଲରେ ପେହେଲଗାମରେ ଯାହା ଘଟିଥିଲା, ତାହା ସମଗ୍ର ଦେଶକୁ ଥରାଇ ଦେଇଥିଲା। 22 ଏପ୍ରିଲରେ ଆତଙ୍କବାଦୀମାନେ ଜମ୍ମୁ ଏବଂ କାଶ୍ମୀରର ପେହେଲଗାମରେ 26 ଜଣ ନିର୍ଦ୍ଦୋଷ ପର୍ଯ୍ୟଟକଙ୍କୁ ନିର୍ମମ ଭାବରେ ହତ୍ୟା କରିଥିଲେ। ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ କହିଥିଲେ ଯେ ଅପରେସନ ସିନ୍ଦୁର ସମୟରେ ସଶସ୍ତ୍ର ବାହିନୀକୁ ମୁକ୍ତ ହାତ ଦିଆଯାଇଥିଲା। କ'ଣ କରିବାକୁ ହେବ ତାହା ନିଷ୍ପତ୍ତି ନେବା ପାଇଁ ସେନାକୁ ମୁକ୍ତ ହାତ ଦିଆଯାଇଥିଲା।
ପରବର୍ତ୍ତୀ ଖବର।
ଓଡ଼ିଶାର ପାଞ୍ଚ ରାଜନୈତିକ ଦଳ ନିର୍ବାଚନ ଲଢ଼ିପାରିବେ ନାହିଁ, ବ୍ୟାନ୍ କଲେ ଇସିଆଇ।
ନିର୍ବାଚନ ପ୍ରଣାଳୀରେ ସ୍ୱଚ୍ଛତା ଓ ବିଶ୍ୱସନୀୟତାକୁ ସୁନିଶ୍ଚିତ କରିବା ଲାଗି ଦେଶର ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ପ୍ରଦେଶର 334ଟି ପଞ୍ଜୀକୃତ ଅଣସ୍ୱୀକୃତ ରାଜନୈତିକ ଦଳର ପଞ୍ଜୀକରଣକୁ ବିହାର ନିର୍ବାଚନ ପୂର୍ବରୁ ଭାରତୀୟ ନିର୍ବାଚନ କମିଶନ ରଦ୍ଦ କରିଥିବା ଜଣାଯାଇଛି। ବ୍ୟାନ୍ ହୋଇଥିବା ଦଳଗୁଡ଼ିକ 2019ରୁ 6 ବର୍ଷ ହେଲା ନିର୍ବାଚନ ଲଢ଼ିବାର ଅନିବାର୍ଯ୍ୟ ସର୍ତ୍ତକୁ ପୂରଣ କରିବାରେ ବିଫଳ ହୋଇଛନ୍ତି। ଇସିଙ୍କ ଏହି ପଦକ୍ଷେପ ପରେ ଦେଶରେ ପଞ୍ଜୀକୃତ ଅଣସ୍ୱୀକୃତପ୍ରାପ୍ତ ରାଜନୈତିକ ଦଳର ସଂଖ୍ୟା 2854ରୁ 2520କୁ ଖସି ଆସିଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶାର ପାଞ୍ଚଟି ଦଳ ଯଥା ବୀର ଓଡ଼ିଆ party, Odisha socialist party, people's party of India, socialist workers party Odisha, Utkal Bharat ଓଡ଼ିଶାକୁ ସେଥିମଧ୍ୟରେ ବ୍ୟାନ୍ କରାଯାଇଛି।
ପରବର୍ତ୍ତୀ ଖବର।
ଦଶମ ଦ୍ୱାଦଶ ବୋର୍ଡ ପରୀକ୍ଷା ନେଇ ସିବିଏସ୍ଇର ବଡ଼ ନିଷ୍ପତ୍ତି। ଡିଜିଟାଲ ଭାବରେ ହେବ ଉତ୍ତର ଖାତା ମୂଲ୍ୟାଙ୍କନ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ପରୀକ୍ଷା ସମ୍ପର୍କରେ ଏକ ବଡ଼ ନିଷ୍ପତ୍ତି ନେଇଛି ସିବିଏସ୍ଇ। ଏବେ ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷାର ଉତ୍ତର ଖାତା ଡିଜିଟାଲ ଭାବରେ ମୂଲ୍ୟାଙ୍କନ କରିବ। ଏଥିପାଇଁ ଗୋଟିଏ କିମ୍ବା ଅଧିକ ଏଜେନ୍ସି ଚୟନ କରାଯିବ। ସିବିଏସ୍ଇର ପରିଚାଳନା ପରିଷଦ ବୈଠକରେ ନିଆଯାଇଥିବା ଏହି ନିଷ୍ପତ୍ତିରେ ସଦସ୍ୟମାନେ ପରାମର୍ଶ ଦେଇଛନ୍ତି ଯେ ବୋର୍ଡର ବିଭିନ୍ନ ଆଞ୍ଚଳିକ କାର୍ଯ୍ୟାଳୟରେ କିଛି ବିଷୟରେ ପାଇଲଟ ପ୍ରୋଜେକ୍ଟ ସମାପ୍ତ ହେବା ପରେ ହିଁ ଦଶମ ଦ୍ୱାଦଶର ସମସ୍ତ ବିଷୟରେ ମୂଲ୍ୟାଙ୍କନ କାର୍ଯ୍ୟକାରୀ କରାଯାଇପାରିବ। ସିବିଏସ୍ଇ ଗଭର୍ଣ୍ଣିଂ ବଡି ମିଟିଂ ଅନୁଯାୟୀ ପୂର୍ବରୁ ମଧ୍ୟ ଉତ୍ତରପତ୍ରର ମୂଲ୍ୟାଙ୍କନ ସମୟ ହ୍ରାସ କରିବା ଏବଂ ମୂଲ୍ୟାଙ୍କନରେ ଅଧିକ ସଠିକତା ଆଣିବା ଉଦ୍ଦେଶ୍ୟରେ ସିବିଏସ୍ଇ 2014 ମସିହାରେ ଏହାର କିଛି ଆଞ୍ଚଳିକ କାର୍ଯ୍ୟାଳୟ ଅଧୀନରେ ଦଶମ ବୋର୍ଡ ପରୀକ୍ଷାର କିଛି ବିଷୟ ପାଇଁ ଡିଜିଟାଲ ମୂଲ୍ୟାଙ୍କନ କାର୍ଯ୍ୟକାରୀ କରିଥିଲା।
ପରବର୍ତ୍ତୀ ଖବର।
ରାଜନୀତିରେ ପ୍ରବେଶ କରିପାରନ୍ତି ନୀତିଶ କୁମାରଙ୍କ ପୁଅ, ପୋଷ୍ଟରକୁ ନେଇ ତେଜିଲା ଚର୍ଚ୍ଚା। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ପୁଅ ନିଶାନ୍ତ ରାଜନୀତିରେ ପ୍ରବେଶ କରିପାରନ୍ତି। ନିଶାନ୍ତ କୁମାରଙ୍କ ପୋଷ୍ଟର ଏବେ ସବୁଠି ଦେଖିବାକୁ ମିଳିଛି। ଜେଡିୟୁ କାର୍ଯ୍ୟାଳୟ ସମ୍ମୁଖରେ ଲାଗିଥିବା ପୋଷ୍ଟର ବେଶୀ ଚର୍ଚ୍ଚା ସାଉଁଟିଛି। ନୀତିଶ କୁମାର ସରକାରଙ୍କ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକ ସମ୍ପର୍କରେ ଲୋକଙ୍କୁ ସଚେତନ କରିବେ ଏବଂ ନିଜର ମତ ବାଣ୍ଟିବେ ନିଶାନ୍ତ। ସେପଟେ ନିଶାନ୍ତ କୁମାର ଯଦି ରାଜନୀତିରେ ପ୍ରବେଶ କରନ୍ତି, ତେବେ ତାଙ୍କୁ ସ୍ୱାଗତ କରିବେ ବୋଲି କହିଛନ୍ତି ରାଜ୍ୟର ଯୁବ ନେତା ତେଜସ୍ୱୀ ଯାଦବ ଏବଂ ଚିରାଗ ପାସୱାନ। ବରିଷ୍ଠଙ୍କ ମତରେ ଯିଏ ବଂଶବାଦ ରାଜନୀତିକୁ ବିରୋଧ କରନ୍ତି, ସେ ନିଶାନ୍ତଙ୍କୁ ରାଜନୀତିକୁ କେମିତି ଆଣିବେ? ଅନ୍ତତଃ ସେ ରାଜନୀତିରୁ ଅବସର ନ ନେବା ପର୍ଯ୍ୟନ୍ତ ଏହା ସମ୍ଭବ ହୋଇନପାରେ।
ପରବର୍ତ୍ତୀ ଖବର।
15 ଦିନରେ ସମାଧାନ ହେବ ମୃତ ବ୍ୟକ୍ତିଙ୍କ ବ୍ୟାଙ୍କ ଖାତା ସମ୍ପର୍କିତ ଦାବି, ରିଜର୍ଭ ବ୍ୟାଙ୍କର ନୂଆ ନିୟମ। ମୃତ ଗ୍ରାହକଙ୍କ ବ୍ୟାଙ୍କ ଆକାଉଣ୍ଟ ଏବଂ ଲକର ସହିତ ଜଡ଼ିତ ଦାବିଗୁଡ଼ିକୁ 15 ଦିନ ମଧ୍ୟରେ ସମାଧାନ କରିବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କର ଏକ ସ୍ୱତନ୍ତ୍ର ପଦକ୍ଷେପ ନେଇଛି। ଏଥିପାଇଁ ଏକ ଚିଠା ସର୍କୁଲାର ଜାରି କରାଯାଇଛି। ମୃତ ବ୍ୟାଙ୍କ ଗ୍ରାହକଙ୍କ ବ୍ୟାଙ୍କ ଆକାଉଣ୍ଟ ଏବଂ ସେଫ୍ ଡିପୋଜିଟ୍ ଲକରରେ ରଖାଯାଇଥିବା ଜିନିଷଗୁଡ଼ିକ ଜଡ଼ିତ ଦାବିଗୁଡ଼ିକର ସମାଧାନ ପାଇଁ ମାନକ ପ୍ରକ୍ରିୟା ଆଣିବାକୁ ଆରବିଆଇ ପ୍ରସ୍ତାବ ଦେଇଛି। ସମାଧାନକୁ ଅଧିକ ସହଜ ଏବଂ ସରଳ କରିବା ହେଉଛି ଏହାର ଲକ୍ଷ୍ୟ। ଏ କ୍ଷେତ୍ରରେ ବିଳମ୍ବ ହେଲେ ନମିନିଙ୍କୁ କ୍ଷତିପୂରଣ ଦେବାକୁ ଯୋଜନା କରୁଛି। ଏ ଦିଗରେ କେନ୍ଦ୍ରୀୟ ବ୍ୟାଙ୍କ ଏକ ଡ୍ରାଫ୍ଟ ସର୍କୁଲାର ଜାରି କରିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ମୃତ ବ୍ୟକ୍ତିଙ୍କ ଗ୍ରାହକଙ୍କ ନିର୍ଦ୍ଦେଶାବଳୀ 2025 ଏବଂ ଅଗଷ୍ଟ 27 ସୁଦ୍ଧା ଏହା ଉପରେ ମତାମତ ଲୋଡ଼ିଛି।
ପରବର୍ତ୍ତୀ ଖବର।
ଜମି ଠକେଇ ମାମଲା, ରବର୍ଟ ଭଦ୍ରାଙ୍କ ବିରୁଦ୍ଧରେ ଇଡିର ବଡ଼ ଖୁଲାସା। ବେଆଇନ ଭାବରେ ଆୟ କରିଛନ୍ତି 58 କୋଟି ଟଙ୍କା। କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ସ୍ୱାମୀ ରବର୍ଟ ଭଦ୍ରାଙ୍କ ବିରୁଦ୍ଧରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ବଡ଼ କାର୍ଯ୍ୟାନୁଷ୍ଠାନ। ଗୁରଗାଁव ସିକହପୁରଠାରେ ଠକେଇ ଓ ଜମି ଲେନଦେନ ମାମଲାରେ ରୁଜୁ ହୋଇଛି ମନି ଲଣ୍ଡରିଂ ମାମଲା। ଇଡି ଚାର୍ଜସିଟ୍ରେ ଦେଇଥିବା ସୂଚନା ଅନୁସାରେ 58 କୋଟି ଟଙ୍କା ବେଆଇନ ଲାଭ ହୋଇଛି, ଯାହାକୁ ପରେ ବହୁ ସମ୍ପତ୍ତିରେ ପରିବର୍ତ୍ତିତ କରାଯାଇଛି। ଇଡିର ଚାର୍ଜସିଟ୍ ଅନୁଯାୟୀ ରବର୍ଟ ଭଦ୍ରା ଦୁଇଟି କମ୍ପାନୀରୁ 58 କୋଟି ଟଙ୍କାର ବେଆଇନ ଆୟ ପାଇଥିଲେ। ସେହି ଟଙ୍କାକୁ ରିଏଲ୍ ଇଷ୍ଟେଟ୍ କିଣିବା, ନିବେଶ କରିବା, ପାଣ୍ଠି ଯୋଗାଇବା ଏବଂ ଋଣ ଦେବା ଏବଂ ତାଙ୍କର ବିଭିନ୍ନ ଗ୍ରୁପ୍ କମ୍ପାନୀର ଋଣ ଅର୍ଥ ପରିଶୋଧ କରିବା ପାଇଁ ବ୍ୟବହାର କରିଥିଲେ ବୋଲି ଅଭିଯୋଗ ହୋଇଛି। ଇଡି ଚାର୍ଜସିଟ୍ରେ କୁହାଯାଇଛି ଯେ ଏହି ଟଙ୍କା ଦୁଇଟି ମାଧ୍ୟମରେ ନିଆଯାଇଛି। 5 କୋଟି ଟଙ୍କାର POC blue bridge trading private limited ଓ 53 କୋଟି ଟଙ୍କାର ସ୍କାଇଲାଇଟ୍ ହସ୍ପିଟାଲିଟି ପ୍ରାଇଭେଟ୍ ଲିମିଟେଡ୍ ମାଧ୍ୟମରେ ମିଳିଛି।
ପରବର୍ତ୍ତୀ ଖବର।
ଜାତୀୟ ଶିକ୍ଷାନୀତି 2020ର ବିବାଦ ଭିତରେ ଛନ୍ଦି ହୋଇପଡ଼ୁଛି ଓଡ଼ିଶା ଶିକ୍ଷା ବ୍ୟବସ୍ଥା। ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ବନାମ ଜାତୀୟ ଶିକ୍ଷାନୀତି 2020। ସରକାର ଲାଗୁ କଲେ ନୂଆ ଶିକ୍ଷାନୀତି। ଜାତୀୟ ଶିକ୍ଷାନୀତି 2020 ଅନୁସାରେ ଦ୍ୱାଦଶରେ ହିଁ ହେବ ବୋର୍ଡ ପରୀକ୍ଷା, ଯେଉଁଥିପାଇଁ ସ୍କୁଲ ପରିସରକୁ ଆସିବ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ। ଏଯାଏଁ 102 ହାଇସ୍କୁଲର ଅପଗ୍ରେଡେସନ୍ ସରିଲାଣି, ଆଗକୁ ଆହୁରି ହେବ।
ସବୁଠାରୁ ବିବାଦୀୟ ଦିଗକୁ ଠେଲି ହୋଇଯାଉଛି ହାଇସ୍କୁଲ ଅପଗ୍ରେଡେସନ ବ୍ୟବସ୍ଥା। ଅପଗ୍ରେଡେସନ ପୂର୍ବରୁ ସରକାର ଆନୁଷଙ୍ଗିକ ବ୍ୟବସ୍ଥାକୁ ଭୁଲି ଯାଉଥିବା ଅଭିଯୋଗ କରିଛନ୍ତି ଶିକ୍ଷକ। ସ୍କୁଲରେ ଆବଶ୍ୟକୀୟ ଶ୍ରେଣୀଗୃହ ଅଭାବ ସହ ରହିଛି ଶିକ୍ଷକ ମରୁଡ଼ି। ଦୀର୍ଘ ଦିନରୁ କଲେଜ ଅଧ୍ୟାପକମାନେ ଯୁକ୍ତ 2 ପିଲାମାନଙ୍କୁ ପାଠ ପଢ଼ାଇ ଆସୁଛନ୍ତି। ହେଲେ ଏବେ ସ୍କୁଲକୁ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ଯିବା ପରେ କଲେଜ ଅଧ୍ୟାପକମାନେ ସ୍କୁଲ ଯାଇ ପଢ଼ାଇବାକୁ ଅନିଚ୍ଛୁକ ଅଛନ୍ତି। ସେପଟେ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ପଢ଼ାଇବାର ଅଭିଜ୍ଞତା ସ୍କୁଲ ଶିକ୍ଷକ ପାଖରେ ନାହିଁ। ଏକାଦଶ ଓ ଦ୍ୱାଦଶ ଶ୍ରେଣୀରେ କିଏ ପଢ଼ାଇବେ, ତାକୁ ନେଇ ଏବେଠାରୁ ଦ୍ୱନ୍ଦ୍ୱ ଉପୁଜିଲାଣି। ପିଜିଟି ଶିକ୍ଷକ ନିଯୁକ୍ତି ପାଇଁ ଦାବି ଉଠୁଛି।
ପରବର୍ତ୍ତୀ ଖବର।
ନିଜ ଜାଲରେ ନିଜେ ଫସିଲେ ଟ୍ରମ୍ପ। ଟାରିଫକୁ ନେଇ ହନ୍ତସନ୍ତ ଆମେରିକୀୟ। ଗ୍ରୋସରୀ ସାମଗ୍ରୀରେ ମାରି ହେଉନି ହାତ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କ ଦେଶକୁ ପୁଣି ଥରେ ଶ୍ରେଷ୍ଠ ଦେଶ କରିବାକୁ ଲାଗିପଡ଼ିଛନ୍ତି, ଯେଉଁଥିରେ ସେ ସାରା ବିଶ୍ୱକୁ ଟାରିଫ ପ୍ରଭାବରେ ଦୋହଲାଇ ଦେଇଛନ୍ତି। ସେ ବିଶ୍ୱର ଅନେକ ଦେଶ ଉପରେ ଶୁଳ୍କ ଲାଗୁ କରିଛନ୍ତି। ଭାରତ ଏବଂ ବ୍ରାଜିଲ ଉପରେ ସର୍ବାଧିକ 50% ଶୁଳ୍କ ଲାଗୁ କରାଯାଇଛି। କେବଳ ଅନ୍ୟ ଦେଶ ନୁହେଁ, ଟ୍ରମ୍ପଙ୍କ ଏହି ଟାରିଫର ପ୍ରଭାବ ଆମେରିକାରେ ବି ଦେଖିବାକୁ ମିଳିଛି। ଟ୍ରମ୍ପ ତାଙ୍କ ନିର୍ବାଚନ ପ୍ରଚାରରେ ପ୍ରତିଶ୍ରୁତି ଦେଇଥିଲେ ଯେ ସେ ଗ୍ରୋସରୀ ସାମଗ୍ରୀକୁ ଶସ୍ତା କରିବେ। ସେ କହିଥିଲେ ଯେ ଆମେରିକୀୟମାନେ ଖୁବ୍ ଶୀଘ୍ର ସହଜରେ ଗ୍ରୋସରୀ ସାମଗ୍ରୀ କିଣିପାରିବେ। କିନ୍ତୁ ଟାରିଫ ପ୍ରଭାବରେ ଦେଶରେ ଗ୍ରୋସରୀ ସାମଗ୍ରୀର ମୂଲ୍ୟ ବୃଦ୍ଧି ପାଉଛି। ଏଥିରେ ବିଚଳିତ ହୋଇ ଆମେରିକୀୟମାନେ ସେମାନଙ୍କର କିଣାକିଣି ଅଭ୍ୟାସ ପରିବର୍ତ୍ତନ କରୁଛନ୍ତି।